ମଜା ଲାଗୁଛି?
ମଜା ଲାଗୁଛି, ମାତ୍ର ଶୀତ ଯୋଉ ପଟୁ ହଉଛି ଫଟେଇକିନା।
ନାଇଁ, ଗାଧେଇଲା ପରେ ଆଉ କିଛି ଶୀତ ନାହିଁ। ପନିର ଦେ ପୁଅ, ପନିର।
ଓମ୍ ଆକ୍ରୁଶେନ ରଜସା ବର୍ତ୍ତମାନಂ ଦେବଜାତି ପଶୁಂ ସ୍ୱାହା ଇଦଂ।
ସୋ ବାକି ଗାଇସ୍, ଇଏ ହେଉଛି ଥାର୍ରେ ମୋର ଫାର୍ଷ୍ଟ ଟାଇମ୍ କରି ଥାର୍ରେ ବସୁଛି। So hi everyone, welcome back to my new vlog. ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଗାଇସ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି ଖଜୁରୀ ଗଛରୁ, କାହିଁକିନା ଏଠି ମୁଁ ମୋର ବ୍ଲଗ୍ଟା ଅପଲୋଡ଼ କରୁଛି। ଯେମିତିକି ଆପଣମାନେ ଜାଣିଛନ୍ତି, ମୋର ସବୁ ବ୍ଲଗ୍ ଏଠି ଅପଲୋଡ଼ ହୁଏ। ବାକି ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି, କାହିଁକିନା ଆଜି ମୁଁ ଯାଉଛି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ପଟୁ, କାହିଁକି ଆମର ସେଠି କିଛି ରିଲେଟିଭ୍ ଅଛନ୍ତି। ଆମ ପାଖରେ ହିଁ ଲଣ୍ଡାଗାଁ ତାର ବର୍ଡ଼ରଟା ଅଛି। ତ ଆମେ ଗୋଟେ ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ମା ଆଉ ମୁଁ ଯାଉଛୁ। ବାକି ଏବେ 2ଟା ବେଳେ ବସ୍ ଅଛି। ତରବରରେ ବ୍ଲଗ୍ ଏଡ଼ିଟ୍ କରିକି ଅପଲୋଡ଼ ହେଇଗଲାଣି, ଆଉ ଟିକେ ଅଛି, 5-10 ମିନିଟ୍ରେ ଏଇଠି ଅପଲୋଡ଼ ହେଇଯିବ। ବାକି ମା ତ ପଳେଇ ଗଲେଣି, ଆଉ ମୋର ଏବେ ଯିବାର ଅଛି। ଆମେ ବସ୍ରେ ଯାଉଛୁ। ତାଙ୍କର ସେପଟୁ ଯେଉଁ ବାହାଘରଟା ହେଉଛି, ୱେଷ୍ଟର୍ଣ୍ଣ କଲଚରକୁ ନେଇକି ହେଉଛି, ଆଉ ସେଇଟା ବି ଆଟେଣ୍ଡ କରିବୁ। ବାକି ଆମ ରିଲେଟିଭ୍ସ ବି ଅଛନ୍ତି। ତ ଏଇ ଜାନୁଆରୀ ମାସରେ ଅଲମୋଷ୍ଟ ଆମର ମାନେ ଅଧା ମାସ ହେଲାଣି, ଖାଲି ବୁଲାବୁଲି ଇଆଡ଼େ ସିଆଡ଼େ ରିଲେଟିଭ୍ସ ଘରକୁ ଯିବା ଆସିବାରେ ହିଁ ଚାଲିଛି। ବାକି ବାହାଘର ସିଜନ୍ ତ ସେଇଟା ଗୋଟେ ଆଟେଣ୍ଡ କରିକି ଆସିବୁ। ସୋ ଅଲରାଇଟ୍ ଗାଇସ୍, ବାକି ଆମର ବ୍ଲଗ୍ଟା ବି ଅପଲୋଡ଼ ହେଇଗଲା ଅନ୍ ଟାଇମ୍, 2ଟା ବେଳୁ ହିଁ ଅପଲୋଡ଼ କରିଦେଇଛି। ବାକି 6ଟା ବେଳେ ପୋଷ୍ଟ କରିଦେବି। ବହୁତ ହି I Hope କି ମାନେ ପୁରୁଣା ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆମର ଫ୍ୟାମିଲି, ମେରିନ୍ ଡ୍ରାଇଭ୍, ଲୋଟସ୍ ରିସର୍ଟରେ ଡିନର୍ ସବୁ ଭଲ ଲାଗିଥିବ। ସୋ ଚାଲ, ବର୍ତ୍ତମାନ ମା ତ ପଳେଇ ଗଲେଣି, ବସ୍ରେ ଯିବୁ, ଅଲରେଡ଼ି ଆମେ ଲେଟ୍ ହେଲୁଣି। ବାହାଘରଟା ହେଉଛି, ଇଏ ବି ଆମର ରିଲେଟିଭ୍ ହିଁ, ସେମାନେ ରହୁଛନ୍ତି ଲଣ୍ଡାଗାଁ। ଆଉ ବହୁତ ହି ମାନେ ରେୟାର ତାଙ୍କ ଘରକୁ ଆମର ଯିବା ଆସିବା ହୁଏ। ବାକି ବହୁତ ସାରା ରିଲେଟିଭ୍ସ ଅଛନ୍ତି, ଯେଉଁଟାକି ଆମେ ଫ୍ରିକ୍ୱେଣ୍ଟଲି ଯାଇପାରୁନୁ ୟା ଏତେ ଯିବା ଆସିବା ହେଉନି ବୋଲି ମାନେ ରିଲେସନ୍ ବି କଟି କଟି ଯାଉଛି। କିନ୍ତୁ ଯେହେତୁ ନିଜ ସମ୍ପର୍କୀୟ ଲୋକ ରହୁଛନ୍ତି, ତ ଭଲ ମନ୍ଦ ଦୁଃଖ ସୁଖରେ ଯିବା କଥା, ନହେଲେ ସମ୍ପର୍କଟା ପୁରା ହିଁ ତୁଟିଯାଏ। ନାଇଁ, ମିଳିଯିବ କ'ଣ, ଅଟୋ ଫଟୋରେ ପଳେଇବା। ଲଣ୍ଡାଗାଁ ଯିବ କି ବାଲିଗୁଡ଼ା ଯାଇ ଯିବା? ତ ସେଠି ମା ବି ଯାଉଛନ୍ତି, ହାଇ କରିଦେବ ୟା ଟିକେ ଗାଇସ୍।
ହାଏ ଗାଇସ୍ ମାନେ।
ବାହାଘରକୁ ଯାଉଛୁ। ହଁ, ଏଇଟା କୁଆଡ଼େ ଯିବ? ବାଲିଗୁଡ଼ା ଯିବ କି? ହଁ, ହଉ, ଆସ ଆସ, ଏଠି ବାଲିଗୁଡ଼ା ଯାଉଛୁ, ଆସ। ବସ ବସ। ତ ଗାଇସ୍, ବର୍ତ୍ତମାନ ନା ଆମେ ବାଲିଗୁଡ଼ାରେ ପହଞ୍ଚି ଯାଇଛୁ। ଆଉ ଗୋଟେ ଗାଡ଼ି ଯେଉଁଟାକି ଲଣ୍ଡାଗାଁ ଯାଉଛି, ଲକ୍ଷ୍ମୀ ବସ୍, ସେଇ ଗାଡ଼ିରେ ଯିବା ପାଇଁ ଲୋକ କେତେ ଦେଖନ୍ତୁ ଭିଡ଼। ବାକି ବସ୍ ଏବେ ଆସିଲା, ଏ ଗୋଟେ ବସ୍ ମାନେ ଲୋକ ଭିଡ଼ ଦେଖ ଭାଇ, ଲୋକ ଭିଡ଼ ଦେଖ। ଏ ଗୋଟେ ବସ୍, ଏଇ ବସ୍ରେ ଏବେ ଏତେ ଲୋକ ଯିବେ। ଏ ଭାଙ୍ଗ ଭାଙ୍ଗ, କବାଟ ଭାଙ୍ଗ। ଏ ଚକା ତଳେ ପଡ଼ିଛି।
ଚକାରେ ପଡିବ।
କବାଟ ଖୋଲ, କବାଟ ଖୋଲ। ଭାଇ, ମୁଁ ବ୍ଲଗ ବନଉଛି। ଭାଇ, ଗହଳି ପ୍ରବଳ, ଇଏ ଦେଖ। ତମେ କୁଆଡ଼େ ଯିବ?
ଆମେ ତ ବହୁତ ଦୂର ଯିବାର ଅଛି।
ହଉ, ଚାଲ ଚାଲ ଚାଲ। ହଉ।
ଚାଲ ଭାଇ, ଜଲ୍ଦି।
ବୁଢ଼ା ଚାଲିଲେ ତ।
ଗଲେ ତ।
ଚାଲ ଭାଇ, ଚାଲ। ବାह ବାह, ସିଟ୍ ମିଳିଲା କି? ମିଳିଲା ସିଟ୍। ହଁ, ବସ ବସ।
ବାह ବାହ ବାହ, କି ଭିଡ଼! କେମିତି ଚଢ଼ି ଆଇଲୁ ନାଇଁ କି? ବାह ବାପରେ! ବ୍ଲଗ ବନଉଛି ପରା, ପଛରେ ହେଲି। ଚାଲ ଭାଇ, ଜିନିଷ ପତ୍ର ରଖିଦେଲେ। ସେଟା ରଖିଦେବି କି ବୋଉ ବ୍ୟାଗ୍ ତା ଉପରେ? ନା ଥାଉ, ଧରିଥିବୁ? ହଁ, ବସିବି ସେଇଠି। ଧରିଥିବୁ କି ବ୍ୟାଗ୍? ହଉ ଚାଲ। ଫାଇନାଲି ସିଟ୍ ମିଳିଗଲା ଲଢ଼ି ଝଗଡ଼ିକି। କାର୍ ନଥିଲେ ଏଇଟା ଅସୁବିଧା ନାଇଁ? ଏଇଟା ପାଇଁ ମୁଁ କାର୍। ହଁ। ତ ଅଲରାଇଟ୍ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଲଣ୍ଡା ଗାଁରେ। ବାକି ଯାହା ବି ରିଚୁଆଲ୍ସ ବଗେରା ଚାଲିଥିଲା ଆଉ ବଢ଼ିଆ ମୁଁ ଖାଇବା ପିଇବା କଲି। ବାକି ମୁଁ ଯେଉଁ ପୁତୁରାମାନଙ୍କ କଥା କହୁଥିଲି, ଆଉ ଏଇଠି ଅଛନ୍ତି ଆମର ପୁତୁରା ଗୁଡ଼ାକ। ବାକି ତାଙ୍କ ସହିତ ଆମେ ଯାଉଛୁ। ଆଜି ରାତିରେ ହିଁ ମ୍ୟାରେଜ୍ ଅଛି, ମ୍ୟାରେଜ୍ ଫଙ୍କସନ୍ରେ ଆଟେଣ୍ଡ କରିବୁ। ବାକି ଏଇଠି ଫଟୋ ସୁଟ୍ ବଗେରା ଚାଲିଛି। ସରୋଜ, ହାଏ କରିଦେ। ତୋ ବିଷୟରେ ମୁଁ ବହୁତ ଥର କହିଦେଇଛି।
ସତରେ? ରିଏଲି?
ଏଇଠି ଅଛନ୍ତି ସୁରଜ, ଇଏ ବି ମୋର ପୁତୁରା। ଆଉ ଏଠି ଅଛନ୍ତି ରାକେଶ, ୟାଙ୍କ ନାଁ ବି ରାକେଶ। ହାଏ କରିଦେ ବାବୁ।
ହାଏ।
ତ
Hi guys, hello.
ତ ବାକି ଏବେ ଆମେ ବରାତରେ ଯିବୁ, ସବୁ ରିଚୁଆଲ୍ସ।
ଗୋଟେ କଥା କହିବି, ବହୁତ ଦୁଃଖର କଥା, ବହୁତ ଦିନ ପରେ, ବହୁତ ଆଫ୍ଟର ଲଙ୍ଗ, ବହୁତ ଦିନ ପରେ ଚାଚା ସହ ଆଜି ଦେଖା ହେଲା, ବହୁତ ଖୁସି ଲଭ୍ you ଚାଚା।
ଦେଖା ହେଲା ବହୁତ ବର୍ଷ ପରେ। Thank you so much, love you, love you ବେଟା।
मैं भी एक हग कर लेता हूँ।
ସେଇଟା ବି ଚାଚା ଆଜି ବହୁତ ଫୋର୍ସ କରିବାରୁ ଟାଇମ ଦେଇଛନ୍ତି, ଆଜି ଆସିଛନ୍ତି ଆମ ଗାଁକୁ, ଫାଇନାଲି ଆସିଗଲେ।
ଫାଇନାଲି ମାନେ ମୁଁ ଆକ୍ଚୁଆଲି ତୋ ପାଇଁ ବୋଲି ଆସିଛି, ତମ ଦି ଜଣଙ୍କ ପାଇଁ ବୋଲି।
ସତରେ? ରିଏଲି?
Thank you, ଆଉ ଥରେ thank you.
ତ ବାକି ପିଲାମାନଙ୍କ ସହିତ ବଢ଼ିଆ ବ୍ଲଗ୍ ବନେଇବା। ଏମାନେ ଦି ଜଣ ବହୁତ ହି ଫରୱାର୍ଡ ଆଉ ବହୁତ ମାନେ ଆକ୍ଟିଭ ଆଉ ବହୁତ ବଢ଼ିଆ ପିଲାମାନେ। ତ ବାକି ଏବେ ଆମେ କୁଆଡ଼େ କୁଆଡ଼େ ଯିବା? ବାରାତି ଯିବା।
ଏବେ ତ ଆମେ ଆମର କାମ ତ ଏବେ ଫଟୋ ସୁଟ୍ ଆମ ସରିଗଲା।
ସରିଗଲା।
ଏବେ ବର୍ତ୍ତମାନ ଯିବା ଆମେ ପ୍ରୋସେସନ, ବାରାତ ରେଡି ହେବା ଯିବା ପାଇଁ। ତରଭା ଯିବା, ଫାଇନାଲ ଲେଟ୍ ହେଇଗଲାଣି।
ସୋ ବାକି ଗାଇଜ୍, ଇଏ ହେଉଛି ଥାର୍ରେ ମୋର ଫାର୍ଷ୍ଟ ଟାଇମ୍ କରି ଥାର୍ରେ ବସୁଛି। ବଢ଼ିଆ ଲାଗୁଛି ଗାଡ଼ି ଭିତରେ ତ ବହୁତ ହ୍ୟୁଜ୍ ଲାଗୁଛି ନା, ଏକଦମ ବଢ଼ିଆ। ୟାର ଇଣ୍ଟେରିୟର ବି ପୁରା ଅଫ୍ ରୋଡ଼ିଂ କାର୍, ଅଫ୍ ରୋଡ଼ିଂ ମାନେ ଅଫ୍ ରୋଡ଼ିଂ। ଭିତରେ ତିନି ଜଣ ଆରାମସେ କମ୍ଫର୍ଟେବଲି ବସି ପାରିବେ।
ଆରାମ ସେ ତିନି ଜଣ।
ନାଇଁ କି?
ଆରାମ ସେ ତିନି ଜଣ କମ୍ଫର୍ଟେବଲ ରେ ବସି ପାରିବେ। ଜର୍ଣ୍ଣି ପାଇଁ ବେଷ୍ଟ ଗାଡି।
ହଁ, କିନ୍ତୁ ମାନେ ଆମ ପରି ୟଙ୍ଗ ପିଲାମାନଙ୍କ ପାଇଁ।
ୟଙ୍ଗ ପିଲାମାନଙ୍କ ପାଇଁ।
ଯିଏ ଭମିଟ କରୁଥିବ ତା ପାଇଁ ଏ ଗାଡ଼ି ନାହିଁ।
ଆରାମ ସେ ଏନ୍ଜୟ କରିବେ।
ବଢିଆ ବଢିଆ, ମାନେ ଅଫ୍ ରୋଡ଼ିଂ ପାଇଁ ତ ବଢିଆ ଅଛି। ଭିତରେ ଆହୁରି ହ୍ୟୁଜ୍ ଲାଗୁଛି ଗାଡ଼ି ନା, କିନ୍ତୁ ଆଗରେ ଯୋଉମାନେ ଦି ଜଣ ବସୁଛନ୍ତି ପୁରା କମ୍ଫର୍ଟେବଲ ନାଇଁ?
ଗୋଟେ ଅଲଗା ଲୁକ୍, ଗୋଟେ ବ୍ରାଣ୍ଡ ଲୁକ୍ ଭଳିଆ ଲାଗୁଛି। ଗୋଟେ ବସିବେ ଆଗରେ, ଗୋଟେ ଦେଖିବେ ଗୋଟେ ବ୍ରାଣ୍ଡ।
ଏ ସନରୁଫ ଖୋଲୁଛି ନା ନାଇଁ? ଏଇଟା ସନରୁଫ ନା କଣଟା ଏଇଟା? ଏୟାର ସନରୁଫ ନାହିଁ ନାଇଁ କି? ହଁ।
ବର୍ତ୍ତମାନಂ ଦେବଜାତି ପଶୁଂ ସ୍ୱାହା ଇଦଂ ଓಂ ରବି ମହାଗ୍ରହାୟ।
ହୁଳୁହୁଳି ହୁଳୁହୁଳି।
ଏବେ ମୁଡ଼ିଆଟେ ମାର। ଉଠେଇ ଦିଅ ବାହାରେ।
ଭାରତ ମାତା କି ଜୟ।
ବଉଲ ଭାଇ, ତୁଇ ବି ଜଟି କରିଦେବେ।
ବୁନ୍ଦି ଦେ।
क्रिश का सुनेगा गाना। ଚାଉଳ ବରା, ଚାଉଳ ବରା ଟିକେ ଦିଅ। ଏଇଟା ବୋଧେ ସେକେଣ୍ଡ ଟାଇମ୍ ଖାଇବି। ହଁ।
ଖାଇବ।
ଏ ଆମ ବୋଉ ଏଇଠି ଅଛି।
ଆଇ ଦେଖିନି।
ହଁ, କ'ଣ ନେଲୁ?
ଭଲ ଅଛୁ। କୋଳଥ ଆଉ ଡାଲି, ହରଡ଼ ଡାଲି।
ଏ କୋଳଥ ଡାଲି ଭଲ।
ଡାଲି ନାଇଁ, ଡାଲି ନାଇଁ, କୋଳଥ ଡାଲି।
କୋଳଥ। କ'ଣ ନେଲ ତମେ?
ମୁଁ ମିଶା କୋଳଥ ନେଲି।
ସବୁ କୋଳଥ ଆକା ଭଇଲ।
ଏଇଟା ଓଡ଼ା ନାଇଁ, ଓଜନ କରିକି ଦେଲେ ଯେ 150 ଟଙ୍କା।
150, ଏଇଟା 150।
1.5 କିଲୋକୁ 100 ଟଙ୍କା।
ହଁ, ଠିକ ଅଛି।
1.5 କିଲୋ, 1.5 କିଲୋ ଭଲ ହେଇଛି।
1.5 କିଲୋ 100, ଠିକ ଅଛି, ହଁ।
ମୋର ନାହିଁ ତ ପଇସା, ନହେଲେ କିଣିବି ନାହିଁ। ଆଉ କିଛି କିଣିବା ନାହିଁ।
ହଁ, ଥାଉ, ଏତିକି ଥାଉ। ହଉ, ଯାଅ ଯାଅ।
ଚାଲ ଚାଲ, ଆମେ ଟିକେ ବୁଲୁ ବଜାର।
ହଁ, ଏଇଟା କ'ଣ ରେ? ଏଇଟା କ'ଣ ଏଇଟା?
ଭାଙ୍ଗ।
ଏଇଟା ଭାଙ୍ଗ? କି ଭାଙ୍ଗ?
ଫ୍ୟାସନ ବାଟି କରି।
ଓହୋ, ଏଟା ଭାଙ୍ଗ ନା? ଦାଦି ମତେ କହୁଛି ସେଟା କ'ଣ କିଣି ଯାଉଛୁ। ନାଇଁ ନାଇଁ ନାଇଁ, ବାଇଗଣ କ'ଣ ଆମର ସେଠି ନାହିଁ। ବାଇଗଣ ଫାଇଗଣ ଥାଉ। ହଁ, ନେ ନେ, ପଇସା ନେ। ହଁ, ନେ ନେ ନେ, ଯାହା ଅଛି କିଣେ, ଯାହା ଦରକାର। ଲୋକାଲ ମାର୍କେଟ ଏକ୍ସପ୍ଲୋର ଚାଲିଛି। ବାକି ଏଟା ସବୁ ସମ୍ବଲପୁରୀ ଶାଢ଼ୀ ଗୁଡ଼ାକ। ସୋ ଗାଇସ୍, ଦେଖିପାରୁଥିବେ ପ୍ରାୟ ଏଠି ଏଇଟା ଆମର ଲୋକାଲ ମାର୍କେଟଟା ଆଉ ହାଟଟା ଆସିଛି ଶନିବାର। ବାକି ଲୋକାଲ ଶାଢ଼ୀ ବି ଆସିଛି ସମ୍ବଲପୁରର। ଇଏ ଦେଖ, ଶାଢ଼ୀ ଗୁଡ଼ାକ ପୁରା ଏପଟେ ଯେଉଁ ଟ୍ରେଡ଼ିସନରେ ଯାହା ବିକା ହେଉଛି ସେଇ ଜିନିଷ ଗୁଡ଼ାକ ଆସିଛି। ଇଏ ଦେଖ, ଲୋକାଲ ସମ୍ବଲପୁରୀ। ଏଇଟା ଆଜ୍ଞା ସବୁ ସମ୍ବଲପୁରୀ ନା? ତ ପ୍ରାୟ ଦେଖିପାରୁଥିବେ ଦୋକାନ ଗୁଡ଼ାକରେ ସମ୍ବଲପୁରୀ ଶାଢ଼ୀ ହିଁ ବିକା ଚାଲିଛି। ଇଏ ଦେଖ, କାହିଁକିନା ଏପଟେ ଲୋକ କଲଚର ଏଇଗୁଡ଼ାକ ହିଁ ବହୁତ ପିନ୍ଧିବାକୁ ପସନ୍ଦ କରନ୍ତି। ତ ପ୍ରତ୍ୟେକ ଦୋକାନରେ, ହାଟରେ ଦେଖିବ ସମ୍ବଲପୁରୀ ଶାଢ଼ୀ। ତ ସ୍ୱେଟରଟା ଖୋଜୁଛୁ ପିଲା ପାଇଁ, ମିଳୁନି ଏଯାଏଁ। ଦୋକାନ ଦୋକାନ, ବଜାର ବଜାର ଖୋଲୁଛି। ଇଏ ଦେଖ, ଚାରିଆଡ଼େ ସମ୍ବଲପୁରୀ, ଚାରିଆଡ଼େ ଖାଲି ସମ୍ବଲପୁରୀ ଶାଢ଼ୀ ଆଗ ନାଇଁ। ବାପରେ! ହଁ, ଏଇଟା ଟିକେ ପ୍ରକାର ନାଇଁ ରେ। ଖୋଲେ ତ ପୁଅ। ହଁ, ଏଇଟା କାଇଁ ପିନ୍ଧି ଦେଖେ ପୁଅ। ଖୋଲି ଦେ ତ, ଏଇଟା ପିନ୍ଧା, ଏଇଟା ଭଲ ଲାଗୁଛି ଟିକେ। ଏ ନୂଆ ସ୍ୱେଟର, ନୂଆ ସ୍ୱେଟର।
ଏଇଟା ବଡ଼ ପୁଅର ପୁଅ।
ହଁ ପରା।
ଭାଇ କହିବା।
ଭାଇ କହିବା। ହଁ। ଏଇଟା ଠିକ ହେଲା, ଏ ସ୍ୱେଟର ଠିକ ହେଲା।
ସେଟା ପୁରା ଖାଟି।
ହ୍ୟାଲୋ, ଫୋନ୍ ଉଠାଇଲାନି। ହଁ, ସୁଶାନ୍ତକୁ କଲ୍ କରିଦେବି କି? ରିଙ୍ଗ ଯାଉଛି, ରିଙ୍ଗ ଯାଉଛି, ଫୋନ୍ ରିଙ୍ଗ ଯାଉଛି। ଆସ। ଫ୍ରେଶ ମୂଳା ପନିପରିବା ଆସିଛି, ଫ୍ରେଶ ପନିପରିବା ପୁରା। ଆଉ ସେଇଟା କେତେ ପିଆଜ ନଡ଼ା କେତେ? 10 ଲେଖା। ତିନିଟା।
ହଁ, ଠିକ ଅଛି, ଠିକ ଅଛି।
ଲୋକାଲ ମାର୍କେଟ ହାଟ ଏକ୍ସପ୍ଲୋର କରିକି ଆସିଲୁ। ହାଟ ମାର୍କେଟ ତ ନାହିଁ, ହାଟ କୁହାଯିବ। ବଢ଼ିଆ ଥିଲା।
ଦେଶୀ ହାଟ।
ସବୁ ଜିନିଷ ଅଛି, ମାନେ ପିଆଜ ନଡ଼ାଠୁ ଆରମ୍ଭ କରି ବିନ୍ସ, ଝଟା, ଡାଲି, ଲୁଣ, ତେଲ, ସାବୁନ ସବୁ ଜିନିଷ ମିଳୁଛି। ଆଉ ପନିପରିବା ଫ୍ରେଶ୍ ଫ୍ରେଶ୍, ଗାଜର ବି ଏବେ ବି ମାନେ ବହୁତ ସାରା ଜିନିଷ ଫ୍ରେଶ୍ ଅଛି। ଆଉ ମାନେ ପ୍ରାୟ ସବୁ ଜିନିଷ ହିଁ ମିଳିଯାଉଛି ହାଟରେ, ସବୁ ଜିନିଷ ମିଳିଯାଉଛି। ସୋ ଅଲରାଇଟ୍ ଗାଇସ୍, ବାକି ଆମେ ବର୍ତ୍ତମାନ ତ ୟାର ଲଣ୍ଡାଗାଁର ଲୋକାଲ ମାର୍କେଟ ଏକ୍ସପ୍ଲୋର କରିକି ଆସିଲୁ ହାଟଟା। ବାକି ଇଏ ହେଉଛି ଗାଡ଼ି ତାଙ୍କର, ଏ ବାବୁଆଙ୍କର ଭର୍ନା କାର୍। ତ ବର୍ତ୍ତମାନ ଆମେ ତିନି ଜଣ ଯାଉଛୁ, ଟିକେ ବୁଲାବୁଲି କରିକି ଆସିବୁ। ଆଉ ଏଥିରେ ମୋର ପୁତୁରା ମାନେ ଅଛନ୍ତି। ଚାଲ ବୁଲିକି ଆସିବା। ସେ ବାହାଘର ଆଡ଼କୁ ଯାଇକି ଆସିବା, ନାଇଁ କି ପୁଅ?
ବାହାଘର ଯିବା, ଟିକେ ଦେଖିକି ଆଇବା।
କଣ କାମ ଚାଲିଛି।
ମୋଟା ତାହେଲେ ୟୁଟ୍ୟୁବରେ ଦେଖିବୁ ଟିକେ।
ସୋ ଗାଇସ୍, ବର୍ତ୍ତମାନ ଆମେ ମାନେ ଭୋଜି ଭାତରେ ହିଁ ଥିଲୁ। ରିସେପସନ୍ର ସବୁ ଭୋଜି କାର୍ଯ୍ୟ ସବୁ ଚାଲିଛି। ବାକି ଏବେ ଆମେ ଆସିଛୁ ଗାଧୋଇବା ପାଇଁ ଲଣ୍ଡାଗାଁର ଗୋଟେ ବଢ଼ିଆ ନଦୀରେ। ଇଏ ଦେଖ, ଇଏ ହେଉଛି ମାନେ ଏକଦମ ବଢ଼ିଆ ନଦୀ, ସଫାସୁତୁରା ନଦୀ।
ଚାଚା, ସେପଟେ ଦେଖେଇ ଦଉନ।
ହଁ, ଦେଖେଇ ଦଉଛି ପରା।
ଚାଚା, ଏଇଠି ଏଇଠି ଗୋଟେ ଜିନିଷଟେ କହିବି କି, ଏ ଯୋଉ ବର୍ଷା ଦିନରେ ନାଇଁ, ବର୍ଷା ସିଜନରେ ସେ କଳ ଦେଖାଯାଉଛି?
ସେପଟୁ ଆମେ ପ୍ରାୟତଃ ଗାଧଉଥିଲୁ। ହଁ।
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 ସେ କଳରୁ ଡାଇରେକ୍ଟ ସେ କଳ ଯାଇ ପାଣି ସେ ଯେମିତି ଲାଗୁଛି ସମୁଦ୍ର ଲେଖେ।
ପାଣି ଆସୁଛି। ପୁରା।
ବହୁତ ଆକାରରେ ପାଣି ଯାଉଛି, ଏତେ ହାଇଟ୍ରେ ପାଣି ଯାଉଛି। ଏ ଗଛ ନା ଗଛ ଦେଖିପାରୁଛ? ସେ ଗଛ ହାଇଟ୍ରୁ ପାଣି ଯାଉଛି।
ଯା ଆମ ଏତେ ପାଣି?
ପ୍ରବଳ ପାଣି। ହଁ।
ଓହୋ ହଁ। ତ ଗାଇସ୍, ଯେବେ ବି ମୁଁ ଲଣ୍ଡାଗାଁ ଆସେ, ଘରେ ତ ସବୁ କିଛି ଅଛି, ବାଥରୁମ୍ ଫାଥରୁମ୍, ପାଇପ୍ ଫାଇପ୍, କିନ୍ତୁ ମୋତେ ନଦୀରେ ଗାଧୋଇବା ପାଇଁ ବହୁତ ପସନ୍ଦ, ମାନେ ଏଇ ନଦୀରେ ସ୍ପେଶିଆଲି ୟାର ପାଣି।
ଏଇଟା ହେଲା କି ନଦୀ ଜାଣିଛନ୍ତି ନା?
କି ନଦୀ?
ଏଇଟା ଖଡ଼ଗ ନଦୀ କହିବେ ଏଇଟା।
ଖଡ଼ଗ ନଦୀ।
ହଁ।
ତ ବଢ଼ିଆ, ଏ ଖଡ଼ଗ ନଦୀରେ ଗାଧୋଇବା ପାଇଁ ବହୁତ ମନ। ତ ବର୍ତ୍ତମାନ ଆମେ ତିନି ଜଣ ଦାଦା ପୁତୁରା ସବୁ ଆସୁଛୁ ଗାଧୋଇବା ପାଇଁ। ତାପରେ ରିସେପସନ୍ ଅଛି। क्या हुई? ତୁ ପାଣିକୁ ଏତେ ଡରୁଛୁ କି ରେ? ଏତେ ଡର? ଏ ର ର ର ର ର, କାକା କାକା ନିଜେ ଅଦା ବୁଡ଼ିକି କାକା, ର ର ର।
ବରଫ ବରଫ।
ନା।
ହଉଛି ଆଉ ଶୀତର ବର୍ଣ୍ଣନା କରିହଉନି।
ଭାଇ, ଥଣ୍ଡା ଥଣ୍ଡା ପାଣି ଯୋଉ ମଜା ଲାଗୁଛି।
ମଜା ଲାଗୁଛି, ମାତ୍ର ଶୀତ ଯୋଉ ପଟୁ ହଉଛି ଫଟେଇକିନା।
ନାଇଁ, ଗାଧେଇଲା ପରେ ଆଉ କିଛି ଶୀତ ନାହିଁ। ନଦୀ ପାଣି ମାନେ ଥଣ୍ଡା ଥଣ୍ଡା ପାଣି, ଏକଦମ ବଢିଆ ଲାଗୁଛି ଗାଧେଇବା ପାଇଁ। ଭାଇ, ଜଣା ପଡୁନି, ଥଣ୍ଡା ଦିନ ପାଇଁ ବୋଲି ଜଣା ପଡୁନି। ତାପରେ ମେଘୁଆ କରି ରଖିଛି ନା ନାଇଁ, ଜଣା ପଡୁନି। ଯେତେବେଳେ ଆମେ କାମ କରୁଥିଲେ ଖରା ହେଲା, ସକାଳୁ ଗୋଟେ ମେଘୁଆ ହେଇଗଲା।
ସାଧା କିଏ?
ସାଧା ବାଟି ପନିର।
ଏଟା କ'ଣ? ଚିକେନ। ଦେଇଦିଅ। ଭୋଜି ଭାତ ଆଉ ରିସେପସନ୍, ବାହାଘର ସବୁ ସରିଯାଇଛି। ଓଭରଅଲ୍ ମାନେ 2 ଦିନର ବ୍ଲଗ୍ ଗୋଟେ ଇଏରେ ବନେଇ ଦେଇଛି। 2 ଦିନ ବଢ଼ିଆରେ ଆମେ ଟାଇମ୍ ସ୍ପେଣ୍ଡ କଲୁ। ବାକି ଏ ଥିଲା ତାଙ୍କ ଘର, ଭାଇ ଭାଉଜଙ୍କ ଘର ଲଣ୍ଡା ଗାଁରେ। ତ ବର୍ତ୍ତମାନ ଏବେ ଆମେ ଯାଉଛୁ ଘରକୁ ରିଟର୍ନ। ଆଉ ବଢ଼ିଆ ଥିଲା। ବାକି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ମୋତେ ତ ମାନେ ସ୍ପେଶାଲି ଏତେ ବର୍ଷ ପରେ ଆସିଲି, ବହୁତ ଭଲ ଲାଗିଲା। ତ ବର୍ତ୍ତମାନ ଗାଡ଼ି ଲକ୍ କରିଦେଉଛି, ଘର ଫର ସବୁ ଲକ୍ କରିଦେଉଛି। ଆଉ ପୁଣି ଥରେ ବି ଆମେ ରିଟର୍ନ କରୁଛୁ ଲକ୍ଷ୍ମୀ ବସ୍ରେ। ବସ୍ ବି ବର୍ତ୍ତମାନ ପଳେଇ ଆସିଲାଣି। ଫଟାଫଟ ସବୁ ଲକ୍ ଲାକ୍ କରିଦେଉଛି। ବ୍ୟାଗ୍ ନେବାକୁ ଆସିଥିଲି। ବାକି ଭୋଜି ଭାତ ଚାଲିଛି, ସମସ୍ତେ ସେଠି ଅଛନ୍ତି, କିନ୍ତୁ ବୋଉଙ୍କର ମୋର ଏବେ ରିଟର୍ନ କରିବୁ, ତ ପଳେଇ ଆସିଲୁ। ତ ଚାଲ, ପୁଣି ଥରେ କେବେ ଆସିବା ଲଣ୍ଡା।